ଆଜି ଓଡ଼ିଶା ଆସିବେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା 5 ଜଣ ଶ୍ରମିକ। ନୂଆଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ଆସିବା ନେଇ ସୂଚନା। ସ୍ୱାଗତ ପାଇଁ ପ୍ରସ୍ତୁତି। 17 ଦିନ ଟନେଲରେ ଫସି ରହିଥିଲେ ଶ୍ରମିକ। ଫାଇନାଲ ପୂର୍ବରୁ ସେମିଫାଇନାଲ, ସବୁଠି କଡ଼ା ମୁକାବିଲା। ଛତିଶଗଡ଼ ଏବଂ ତେଲେଙ୍ଗାନାରେ ଉଠିପାରେ ହାତ। ରାଜସ୍ଥାନ, ମଧ୍ୟପ୍ରଦେଶରେ ବିଜେପି ଆଗରେ, ମିଜୋରାମରେ ଝୁଲା ସରକାର। 5ଟି ରାଜ୍ୟର ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ ନେଇ ସବୁଠି ଚର୍ଚ୍ଚା। ଆଜିଠୁ କଂଗ୍ରେସର ତୁଳସୀ ଯାତ୍ରା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବଂ ଚାରିଦ୍ୱାର ଖୋଲିବା ଦାବିରେ କରିବ ବିକ୍ଷୋଭ। 314ଟି ବ୍ଲକରୁ କରାଯିବ ତୁଳସୀ ପତ୍ର ସଂଗ୍ରହ। ପରେ କଂଗ୍ରେସ ଭବନରୁ ପୁରୀ ନିଆଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ କରାଯିବ ଅର୍ପଣ। ସିମ୍ କାର୍ଡ କ୍ରୟ ଏବଂ ବିକ୍ରୟ ପାଇଁ ଆଜିଠୁ ନୂଆ ନିୟମ। ସିମ୍ ଡିଲର କରିବେ ପୋଲିସ ଓ ବାୟୋମେଟ୍ରିକ୍ ଯାଞ୍ଚ ଓ ପଞ୍ଜୀକରଣ। ଗୋଟିଏ ପରିଚୟ ପତ୍ରରେ ଗ୍ରାହକ କିଣିପାରିବେ 9ଟି ସିମ୍। 90 ଦିନ ବ୍ୟବହାର ନ କଲେ ବନ୍ଦ ହୋଇଯିବ ସିମ୍। ଆଜି ରାୟପୁରରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତକୁ ହରାଇ ସିରିଜ୍ ବରାବର ଲକ୍ଷ୍ୟରେ କଙ୍ଗାରୁ ଦଳ। ହାଇ ସ୍କୋରିଂ ସହ କଡ଼ା ଟକ୍କର ଆଶା। ଟିମ୍ରୁ ବାଦ୍ ପଡ଼ିପାରନ୍ତି ପ୍ରସିଦ୍ଧ କ୍ରିଷ୍ଣା।